ବିଶେଷ ଘୋଷଣା। ଜିଲ୍ଲାପାଳ କୋରାପୁଟଙ୍କ ନିର୍ଦ୍ଦେଶକ୍ରମେ ବୈପାରୀଗୁଡ଼ାର ପୁରୁଣା ମେଡ଼ିକାଲ କ୍ୱାର୍ଟର୍ସର କଣ୍ଟେନମେଣ୍ଟ ଜୋନ୍, ବୈପାରୀଗୁଡ଼ା ଥାନା କ୍ୱାର୍ଟର୍ସର କଣ୍ଟେନମେଣ୍ଟ ଜୋନ୍ ଓ ବୈପାରୀଗୁଡ଼ା ହାଇସ୍କୁଲର କଣ୍ଟେନମେଣ୍ଟ ଜୋନ୍, ଉପରୋକ୍ତ ତିନୋଟି କଣ୍ଟେନମେଣ୍ଟ ଜୋନ୍ର ସମ୍ପୃକ୍ତ ବଫର ଜୋନ୍ ଗୁଡ଼ିକର କଟକଣା ଆଗାମୀ 20/7/2020 ରିଖ ସନ୍ଧ୍ୟା 6 ଘଣ୍ଟା ପର୍ଯ୍ୟନ୍ତ ବଳବତ୍ତର ରହିବ। କଣ୍ଟେନମେଣ୍ଟ ଜୋନ୍ ଗୁଡ଼ିକ ମଧ୍ୟକୁ କେହି ପ୍ରବେଶ ଓ ପ୍ରସ୍ଥାନ କରିପାରିବେ ନାହିଁ। ବଫର ଜୋନ୍ ଗୁଡ଼ିକ ମଧ୍ୟରେ କେବଳ ଔଷଧ ଦୋକାନ, କ୍ଷୀର ଦୋକାନ ବ୍ୟତୀତ ସମସ୍ତ ଦୋକାନ ବଜାର, ବ୍ୟବସାୟ ପ୍ରତିଷ୍ଠାନ ବନ୍ଦ ରହିବ। ଏତଦ୍ ବ୍ୟତୀତ ବୈପାରୀଗୁଡ଼ା ତ୍ରିନାଥ ମନ୍ଦିର ଛକରୁ ଶିବପ୍ରସାଦ ରାଜୁଙ୍କ ବାସଭବନ ପର୍ଯ୍ୟନ୍ତ ଥିବା କଣ୍ଟେନମେଣ୍ଟ ଜୋନ୍ ଓ ବଫର ଜୋନ୍ର କଟକଣା ପ୍ରତ୍ୟାହାର କରାଗଲା। ପୂର୍ବ ଘୋଷଣା ମୁତାବକ ଆଗାମୀ ଜୁଲାଇ 31 ତାରିଖ ପର୍ଯ୍ୟନ୍ତ ପ୍ରତ୍ୟେକ ଶନିବାର ଓ ରବିବାର ସମ୍ପୂର୍ଣ୍ଣ ସଟ୍ଡାଉନ୍ ରହିବ। ଏହା ସର୍ବସାଧାରଣଙ୍କ ଅବଗତି ନିମନ୍ତେ ଜଣାଇ ଦିଆଗଲା। ଉପରୋକ୍ତ କଟକଣାର ଖିଲାପ କରୁଥିବା ବ୍ୟକ୍ତିଙ୍କ ବିରୁଦ୍ଧରେ ଆଇନ ଅନୁଯାୟୀ ଦଣ୍ଡବିଧାନ କରାଯିବ। ଧନ୍ୟବାଦ।